ସାଧାରଣତନ୍ତ୍ର ଦିବସ ବ୍ରହ୍ମପୁର ପଞ୍ଚାୟତ ଅଫିସରେ ପାଳିତ ହୋଇଛି। ବ୍ରହ୍ମପୁର ପଞ୍ଚାୟତ ସମିତିରେ ଭଦ୍ରକ ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ଭଦ୍ରକ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତ ସମିତି ଅଫିସରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଜେପିର ସରପଞ୍ଚ ଶ୍ରୀଯୁକ୍ତ ନରହରି ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଶହ ଶହ ସଂଖ୍ୟାରେ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଭାଇ, ଆପଣଙ୍କ ପରିଚୟ?
ମୁଁ ଶ୍ରୀ କମଳାକାନ୍ତ ନାୟକ, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ଅଣ୍ଡର ଭଦ୍ରକ।
ଆଜି ଯେଉଁ ଗଣତନ୍ତ୍ର ଦିବସ ପାଳନ କରାଯାଉଛି, ସାର୍, ଟିକେ ସ୍ୱଳ୍ପରେ କହିବେ ଗଣତନ୍ତ୍ରର ସଂଜ୍ଞା କ'ଣ?
ଗଣତନ୍ତ୍ରର ସଂଜ୍ଞା କହିବାକୁ ଗଲେ, ଗଣ ହେଲେ ଲୋକ, ତନ୍ତ୍ର ହେଲା ଶାସନ। ଏ ଭାରତର ଯେଉଁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଯେଉଁ ନୀତି ବ୍ୟବସ୍ଥା ଏବଂ ନ୍ୟାୟିକ ବ୍ୟବସ୍ଥା ଯେଉଁ କରାଯାଇଥିଲା, ତାକୁ ମହାନ ପୁରୁଷମାନଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ଆଜି 1947 ମସିହା ଦେଶ ସ୍ୱାଧୀନ ହୋଇଥିଲେ ମଧ୍ୟ 3 ବର୍ଷର ବହୁ ପ୍ରଚେଷ୍ଟା ପରେ 1950 ମସିହାରେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମହାନ ପୁରୁଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଜବାହରଲାଲ ନେହେରୁ ଏବଂ ଆମର ବି.ଆର୍. ଆମ୍ବେଦକରଙ୍କ ପ୍ରଚେଷ୍ଟାରେ ଆଜି ସେଇ ଦିନଟିକି ସ୍ମୃତି ରଖିବା ପାଇଁ, ସମସ୍ତଙ୍କୁ ଉଚିତ ନ୍ୟାୟ ସୁଚାରୁ ରୂପେ ସୁଶାସନ ଦେବା ପାଇଁ ଏବଂ ସମସ୍ତଙ୍କୁ ଏଇ ନ୍ୟାୟରୁ ବଞ୍ଚିବେ ନାହିଁ, ତନ୍ତ୍ର ଅର୍ଥ ଶାସନ, ସୁନ୍ୟାୟ ସୁଶାସନ ଦେବା ପାଇଁ ଆଜି ଦିବସଟିକୁ ପାଳନ କରାଯାଉଛି।
ସାର୍, ଆପଣଙ୍କ ପରିଚୟ?
ବ୍ରହ୍ମପୁର ପଞ୍ଚାୟତ ସରପଞ୍ଚ ନରହରି ସାହୁ।
କ'ଣ କହିବେ, ଆଜି ଯେଉଁ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହେଲା ବ୍ରହ୍ମପୁର ପଞ୍ଚାୟତରେ, କ'ଣ କହିବେ ତା ବିଷୟରେ?
ଆଜି ଯେଉଁ 76ତମ ସ୍ୱାଧୀନତା ଦିବସରେ ଆମର ବ୍ରହ୍ମପୁର ପଞ୍ଚାୟତର ସବୁ 15ଟା ୱାର୍ଡ଼ରୁ ଆମର ଲୋକ ଆମେ କହିଥିଲୁ, ସବୁ ଏବେ ଆସିଥିଲେ। ଆମେ ତାଙ୍କୁ ସବୁ କେମିତି ସମ୍ମାନ ଦେବା, ଆମର 30 ଜଣ ଚାଷୀ, ପ୍ରତି ୱାର୍ଡ଼ରେ 2 2 ଜଣ ଚାଷୀକି ଆମେ ସମ୍ମାନିତ କଲୁ। ସମସ୍ତଙ୍କୁ ଆମେ କେମିତି ଉତ୍ସାହିତ କରିମୁ। ଆମର ଜାନୁଆରୀ 26, ଆଜି ଜାନୁଆରୀ 26, ଆଜି ଦେଶ କେମିତି ସ୍ୱାଧୀନତା ହେଇଥିଲା, ସବୁ ବିଷୟରେ ସବୁ କଥାବାର୍ତ୍ତା ହେଇ ଆଜି ସମସ୍ତଙ୍କୁ ଶୁଭେଚ୍ଛା କରିକି ଆଗକୁ ବଢ଼ିଛୁ ଆଉ।
ପଚାର।
ଏଇ ଯେଉଁ ଗଣତନ୍ତ୍ର ଦିବସରେ ଆମେ ଆସିକି ଦେଖିଲୁ କି ବହୁ ସଂଖ୍ୟକ ଲୋକ କି ଏଇ ପଞ୍ଚାୟତରେ ଆଗରୁ ମଧ୍ୟ ଆସୁଥିଲୁ, ଏଇଥର ଏତେ ମାତ୍ରାର ଲୋକ ଆସିବାର କାରଣଟା କ'ଣ?
ସେଇଟା ଆମର ଲୋକଙ୍କ ଉପରେ ଭରସା, ଯେମିତି ସରପଞ୍ଚ ସବୁ କାମ ଯେମିତି କରିବ, କେମିତି ସମସ୍ତଙ୍କର ଭରସା ଅଛି ସରପଞ୍ଚ ଉପରକୁ କି ଆମ ବ୍ରହ୍ମପୁର ପଞ୍ଚାୟତ ସରପଞ୍ଚ ଡାକିଛନ୍ତି ମାନେ ଆଜି 76ତମ ସ୍ୱାଧୀନତା ଦିବସରେ ଆମେ ଉତ୍ସାହିତ ହେଇକି ଆସିଛନ୍ତି ଆଉ।
ଆଗାମୀ ପିଢ଼ିରେ କ'ଣ ବାର୍ତ୍ତା ଦେବେ?
ଯାହା ବି ହଉ, ଯେମିତି ଭଲ ହେବ, ଗାଁ ଗହଳି ଯେମିତି ଆମର ବ୍ରହ୍ମପୁର ପଞ୍ଚାୟତରେ ଭଲ କାମ ହେବ, ସେଇଭଳିଆ ଆମେ ସବୁ ସୁବିଧା କରାଯିବ ଆଉ।
ଆଜି ଯେଉଁ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ସେ ସମ୍ବିଧାନିକ କାର୍ଯ୍ୟକାରୀ ବିଷୟରେ କ'ଣ କହିବେ? ଯେଉଁ ନିୟମ କାନୁନ ଚାଲିଛି ଦେଶ ସେ ବିଷୟରେ?
ଦେଶ ବିଷୟରେ ଯେମିତି ଚାଲିଛି, ଆମର ନୂଆ ସରକାର ଆଇଲା। ନୂଆ ସରକାର ଆମର ଆଗରୁ ଥିଲା 25 ବର୍ଷର ସରକାର, ଏବେ ଆଇଲା ଆମର ନୂଆ ସରକାର ମୋହନ ମାଝୀ ସରକାର। ଯାହା ବି ହଉ, ମୋହନ ମାଝୀ ଉପରେ ଆମ ଭରସା ଅଛି, ଯେମିତି ଆମ ଦେଶ କେମିତି ଭଲରେ ଚାଲିବ, ଏସବୁ ତାଙ୍କ ଉପରେ ଆମର ଭରସା ଅଛି ଆଉ ଯେମିତି ଦେଶଟାକୁ ଠିକ୍ ଚଲେଇବେ ଆମ ଓଡ଼ିଶାବାସୀ।